ଓଡ଼ିଶା ବିଧାନସଭା ଓ ଲୋକସଭା ସାଧାରଣ ନିର୍ବାଚନ ପାଇଁ ବିଜେପି ଓ ବିଜେଡି ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ଗତ 14 ତାରିଖରେ ଭାରତୀୟ ଜାତୀୟ କଂଗ୍ରେସ ତାର ବିଧାୟକ ଓ ସାଂସଦ ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ଦଳ ପକ୍ଷରୁ ବ୍ରହ୍ମଗିରି ବିଧାନସଭା ପ୍ରାର୍ଥୀ ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ମିତ୍ରଭାନୁ ମହାପାତ୍ରଙ୍କ ନାମ ଘୋଷଣା ହୋଇଥିବାରୁ ସେ ଗତକାଲି ସନ୍ଧ୍ୟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ମାଲୁତଠାରେ କରି କେନ୍ଦ୍ର ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରର ସମସ୍ତ ରେକର୍ଡ ଭଙ୍ଗ କରିଛି। ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଝୁଲା ବ୍ୟାଗ୍ ଓ 1000 ଟଙ୍କା ଦେଇ ରାଜ୍ୟକୁ ବିଶ୍ୱ ଦରବାରରେ ଗରିବ ରାଜ୍ୟ ଭାବେ ପରିଚିତ କରିଥିବାରୁ କଟୁ ସମାଲୋଚନା କରିଥିଲେ ଓ ନୂଆ ଓଡ଼ିଶା ଗଢ଼ିବା ଆଶ ସ୍ଲୋଗାନ ସହ ଉନ୍ନତି ନ୍ୟାୟ ଅଧିକାର ନାରା ଦେଇଥିଲେ। କଂଗ୍ରେସ ସରକାର ଗଢ଼ିଲେ ଗୃହ ଜ୍ୟୋତି ମାଧ୍ୟମରେ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼, କୃଷକମାନଙ୍କ ପାଇଁ କୃଷି ଋଣ, 2000 ଟଙ୍କା ଭତ୍ତା, ଜନକଲ୍ୟାଣ ସ୍ୱାସ୍ଥ୍ୟ ବୀମା 25 ଲକ୍ଷ, ଯୁବ ବିକାଶରେ 5 ଯୁବକ ଯୁବତୀଙ୍କୁ ନିଯୁକ୍ତି ଓ ଗୃହଲକ୍ଷ୍ମୀ ମାଧ୍ୟମରେ ଆଦିବାସୀ ଓ ଦଳିତ ମହିଳାଙ୍କୁ ମାସିକ 3000 ସହ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଆଦି ଯୋଗାଇ ଦେବେ ବୋଲି କହିଥିଲେ। କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜି।